ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 23ତମ ଦିନ, ଅର୍ଥାତ୍ 23 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1904 ମସିହା ଆଜିର ଦିନରେ ଆମ ସମସ୍ତଙ୍କ ମନପସନ୍ଦ ଆଇସ୍କ୍ରିମ୍ କୋନ୍ର ଆବିଷ୍କାର କରାଯାଇଥିଲା। ଏହାକୁ ଚାର୍ଲେସ୍ ଇ ମେଞ୍ଚେସ୍ 2 ସ୍କୁପ୍ ଆଇସ୍କ୍ରିମ୍ ସହ ପେଷ୍ଟ୍ରି ଭର୍ତ୍ତି କରିବାର କଳ୍ପନା କରିଥିଲେ। 1906 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦ ମଧ୍ୟପ୍ରଦେଶର ଭାରୱାରେ ଜନ୍ମଗ୍ରହଣ କରିଥିଲେ। ଆଜାଦ ମାତ୍ର 15 ବର୍ଷ ବୟସରେ ମହାତ୍ମା ଗାନ୍ଧୀଙ୍କ ଅଧ୍ୟକ୍ଷରେ ଅସହାୟ ଆନ୍ଦୋଳନରେ ଯୋଗ ଦେଇଥିଲେ। 1927 ମସିହା ଆଜିର ଦିନରେ ବମ୍ବେ ରେଡିଓ ଷ୍ଟେସନର ଉଦ୍ଘାଟନ ଭାରତରେ ଦୈନିକ ରେଡିଓ ପ୍ରସାରଣ ଆରମ୍ଭ କରିଥିଲା, ଯାହା ଦେଶର ଗଣମାଧ୍ୟମ ଏବଂ ଯୋଗାଯୋଗ ଦୃଶ୍ୟପଟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। 1952 ମସିହା ଆଜିର ଦିନରେ ଗମାଲ ଅବଦେଲ ନାସେରଙ୍କ ନେତୃତ୍ୱରେ ମୁକ୍ତ ଅଧିକାରୀମାନେ ରାଜା ଫାରୁକଙ୍କୁ ଗାଦିଚ୍ୟୁତ କରି ରାଜତନ୍ତ୍ରର ଅନ୍ତ ଘଟାଇଥିଲେ ଏବଂ ନାସେରଙ୍କ କ୍ଷମତାକୁ ଆସିବା ପାଇଁ ପଥ ପ୍ରଶସ୍ତ କରିଥିଲେ। 2012 ମସିହା ଆଜିର ଦିନରେ ମହାକାଶରେ ପ୍ରଥମ ଆମେରିକୀୟ ମହିଳା ସାଲି ରାଇଡ୍ 61 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ମହାକାଶ ଅନୁସନ୍ଧାନରେ ଅଗ୍ରଣୀ ସଫଳତାର ଏକ ଐତିହ୍ୟ ଛାଡ଼ିଯାଇଛନ୍ତି।